ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ବାଲିଆଘାଟ ଗ୍ରାମରେ। କାଲି ଉକ୍ତ ଗ୍ରାମର ଜଣେ ବ୍ୟକ୍ତିଙ୍କୁ ସାପ କାମୁଡ଼ିଥିଲା। ଖବର ପାଇ ଆମ ସଂଘର୍ଷ ଟିଭି ଟିମ୍ ଓ ଆମ ମ୍ୟାଡାମ ସୁନିତା ପଣ୍ଡା ସେଠାରେ ଯାଇ ଲୋକମାନଙ୍କ ପ୍ରତିକ୍ରିୟା ନେଇଥିଲେ। ପ୍ରଶାସନର କୌଣସି ସାହାଯ୍ୟ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାକାର ପୂର୍ବତନ ଏମଏଲଏ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି କିଛି ଲୋକଙ୍କୁ ଚୁଡ଼ା ଗୁଡ଼ ପ୍ରଦାନ କରିଥିଲେ ମଧ୍ୟ ପ୍ରଶାସନର ଆହୁରି କିଛି ବ୍ୟବସ୍ଥା ଲୋକମାନେ ଆଶା କରୁଛନ୍ତି। କିଛି ଲୋକ ଚୁଡ଼ା କଦଳୀ ପାଇଛନ୍ତି, କିନ୍ତୁ ଜାଣିନାହାନ୍ତି କିଏ ଦେଇଛି। କିନ୍ତୁ କିଛି ଲୋକ କହୁଛନ୍ତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଚୁଡ଼ା କଦଳୀ ବଣ୍ଟନ କରିଥିଲେ। ତେଣୁ ସଂଘର୍ଷ ଟିଭି ତରଫରୁ ପ୍ରଶାସନକୁ ଅନୁରୋଧ ଯେ ସେଠାରେ ରାସ୍ତା ନିର୍ମାଣ ସହ ଲୋକମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉ।
ଆମେ ଆସି ପହଞ୍ଚି ଯାଇଛୁ ପୁରୀ ସହରର ମାଟିତୋଟା ସାହି ସୁଜାତା ନଗରରେ। ଆସନ୍ତୁ ସେଠାରେ ଲୋକଙ୍କୁ ଦେଖିବା ସେ କୋଉ ଭଳି ପରିସ୍ଥିତିରେ ଏଠି ସମ୍ମୁଖୀନ ହେଉଛନ୍ତି।
ଆପଣଙ୍କ ପରିଚୟଟା?
ବିଶ୍ୱନାଥ ମହାପାତ୍ର।
ଆପଣଙ୍କ ଘର?
ଭୁବନେଶ୍ୱର।
ଆଉ ଏଇଠିକି ଆସିଛନ୍ତି?
ଏଇଠି ଆମର ଏ ଘରଟା ହଁ, ଘରଟା ହେଉଛି ଲିଙ୍ଗରାଜ ମନ୍ଦିର ପାଖରେ।
ନିଜ ଘର।
ଆଉ ଏଠି ଘର କରୁଛୁ। ଏ ତ ବନ୍ୟା, ଏ ପାଣିର ବ୍ୟବସ୍ଥା ଏଇଆ, ଏଠି କୌଣସି ପ୍ରତିକାର ନାହିଁ। ପ୍ରତିକାର
ଆଚ୍ଛା ମଉସା, ଆପଣ ମାନେ ଯେହେତୁ ବୟସ୍କ ହେଲାଣି, ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛୁ ଏ ଜିନିଷଟା ଯେମିତି ଲୋକମାନଙ୍କର ଯିବା ଆସିବାଟା ସୁବିଧାରେ ହଉ, ଲୋକ ବନ୍ୟା ଆଉ ଏ ଯେଉଁ ପାଣିରୁ କେମିତି ମୁକ୍ତି ପାଇବେ। ଆଉ କିଛି ସୁବିଧା ନାହିଁ, ଆଉ କିଛି ସରକାର ଦେବା ଆବଶ୍ୟକ ନାହିଁ।
ମଉସା, କିଛି ଜଣ ଆମେ
ଆଉ ଏ ଯେଉଁ ଚୁଡ଼ା ଚାଉଳ ଗଣ୍ଡେ ଦେଇଦେଲେ ସେଇଟା ଦରକାର ନାହିଁ।
ମୁଁ ଯେତିକି ହଁ, ଆଚ୍ଛା,
ନିଶ୍ଚିନ୍ତ, କାହିଁ ୟା ଦ୍ୱାରା ଲୋକ 365 ଦିନ ଯିବା ଆସିବା କରିବ ନା, ଆଉ ଏ ଚୁଡ଼ା ଚାଉଳ ଆମର ଦରକାର
ଆଚ୍ଛା ମଉସା, ଟିକେ ଆପଣ ଯେଉଁ କହିଲେ ଯେ ଆମକୁ ଚୁଡ଼ା ଚାଉଳ ଦରକାର ନାହିଁ, କିନ୍ତୁ ରାସ୍ତା କାମଟା ହେବା ଆବଶ୍ୟକ, ଏଇଆ ତ?
ଆବଶ୍ୟକ। ଏଇଆ।
ଆଚ୍ଛା ଆଜ୍ଞା, ମଉସା ଯାହା କହିଲେ ଆପଣ ତାର ଏକମତ ଅଛନ୍ତି
ଏକମତ ଅଛି ଆଜ୍ଞା। ଏଇ ଯେଉଁ ପାଣିରେ ଯେଉଁ ପ୍ରକାର ସମସ୍ୟା ହେଉଛି, ଚୁଡ଼ା ଚାଉଳର ସମସ୍ୟା କିଛି ନାହିଁ ମା।
ନା ଚୁଡ଼ା ଚାଉଳ ଖୋଜୁଛନ୍ତି?
ଏଇ ଯେଉଁ ପାଣିର ସମସ୍ୟା, ସାପ କାମୁଡ଼ି ଦେଲେ ଆଜ୍ଞା ଜୀବନଟା ଚାଲିଯିବ।
ହଁ,
ରାସ୍ତାଘାଟର ଲୋକଙ୍କୁ ସୁବିଧା ଦରକାର।
ପାଣିଟା
ତାହେଲେ ଆପଣ ଏବେ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି ରାସ୍ତାରେ ଗଭର୍ଣ୍ଣମେଣ୍ଟ ତରଫରୁ ଠିକ୍ଠାକ୍, ଗରିବ ଗୁରୁବା ଲୋକ ଯାଇପାରୁନାହାନ୍ତି, ପାଣି ଘେରେ ରହୁଛନ୍ତି। ଯେଉଁ ଭଳିଆ ପରିସ୍ଥିତି, ସାପ ବି ଲୋକ 2 3 ଜଣଙ୍କୁ କାମୁଡ଼ି ସାରିଲାଣି।
ତାଙ୍କର ନିଜ।
ଏଥିପାଇଁ ଗରିବ ଲୋକ କେଉଁଠି ସେ ପଇସା ଆଣି ବି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ପଡ଼ିଛନ୍ତି, ଠିକ୍ଠାକ୍ ମେଡ଼ିସିନ ବି ମିଳିପାରୁନି ତାଙ୍କୁ। ରାସ୍ତାଟା ଠିକ୍ କରିବା ଦରକାର ଆଜ୍ଞା।
ଆଚ୍ଛା, ଅସୁବିଧା କ'ଣ ହଉଛି
ଅସୁବିଧା ଆଜ୍ଞା, ପାଣି ଝରିରେ ବୁଡ଼ିକି ଅଛୁ, କୁଣ୍ଡେଇ ମୁଣ୍ଡେଇକି ଦିହ ମୁଣ୍ଡ ଘା ହେଇଗଲାଣି। ସରକାର ନିଦ ଭାଙ୍ଗୁନି। ଆଉ ଭୋଟ ନେଲା ବେଳକୁ ନେଇଯାଉନ୍ତି ମୋ ନାଗରିକ, ମୋ ପରିବାର। ଦେଖିଲା ବେଳକୁ ପାଣି ଘରେ ଆସି କିଏ ବାସିରେ ଟିକେ ପଚାରିବାର ନାହିଁ।
ଏବେ? ଆପଣ କ'ଣ ଚାହୁଁଛନ୍ତି କ'ଣ?
କଣ ଚାହୁଁନ୍ତି? ପାଣି ଘରେ ଅଛୁ, କଣ ଖାଇବୁ, କଣ ପିଇବୁ? ଭୋକ ବସରେ ପଡ଼ିଛୁ।
ଆପଣଙ୍କ ଛୋଟ ଛୁଆ ଯାକ?
ଛୋଟ ଛୁଆ ଯାକ।
ଆଚ୍ଛା, ମେଡ଼ିକାଲ ଆଉ ଖାଇବା ପିଇବା ହେଲେ କେମିତି ଯାଉଛନ୍ତି? କେମିତି ଏ ପାଣିରେ ଯାଉଛନ୍ତି?
ଏଇ ପାଣିରେ, ପାଣିରେ ଯାଉଛୁ, ବେକେ ପାଣିରେ।
ଆଚ୍ଛା, ଆଉ କ'ଣ କହିବେ ପ୍ରଶାସନକୁ?
ଆଉ ପ୍ରଶାସନ କଣ କହିବ? ପ୍ରଶାସନ ଆଜି 8-10 ଦିନ ବୁଡ଼ିଗଲାଣି।
କୁହନ୍ତୁ।
ଆମର 1 ନମ୍ବର ୱାର୍ଡ ହଉଛି ନୀଲୁ ଷଡ଼ଙ୍ଗୀ।
ସେ କ'ଣ ଥରେ ବି ଆସିନାହାନ୍ତି?
ଥରେ ବି ଆସିନାହାନ୍ତି, ପଠେଇନାହାନ୍ତି, କାହାକୁ ପଠେଇନାହାନ୍ତି।
ତାଙ୍କ ଲୋକକୁ ପଠେଇନାହାନ୍ତି? ଆପଣ ସତ କହୁଛନ୍ତି?
ହଁ, ସତ କହୁଛୁ।
ଆଚ୍ଛା, ସେ ଯଦି ଏବେ ଆସିବେ କ'ଣ କହିବେ ତାଙ୍କୁ?
କଣ କହିବୁ? ଏଇଆ କହିବୁ, ଭୋଟ ନେଲା ବେଳକୁ ନାହାନ୍ତି, ଆମକୁ ବାସିରେ ଟିକେ ଇଏ ପଚାରୁନାହାନ୍ତି।
ଠିକ୍ ଅଛି ମ୍ୟାଡ଼ାମ୍, ଠିକ୍।
ଭୋଟ ନେଲା ବେଳକୁ ନେଇଯାଉନ୍ତି।
ତମ ନାଁ କ'ଣ?
ଅଭିନନ୍ଦନ ମହାନ୍ତି।
ସ୍କୁଲକୁ ଯାଇଥିଲ? କେମିତି ଯାଉଛ?
ଅଟୋରେ।
ତମ ଘରୁ ଅଟୋରେ ଯାଉଛ? ଆଉ
ଡଙ୍ଗାରେ।
ଡଙ୍ଗାରେ? ଜୋରସେ କହୁନ।
କୋଉଥିରେ ଆସୁଥିଲ?
ଡଙ୍ଗାରେ।
ଡଙ୍ଗାରେ?
ଯିବା ପାଇଁ ଛାତିଏ ପାଣିରେ ପଶିକିରି ଯିବୁ, ଆମ୍ବୁଲାନ୍ସ ସୁବିଧା ନାହିଁ, ହେଲା କୌଣସି ତ ସୁବିଧା ନାହିଁ, ଆଉ କ'ଣ କରିବୁ? ଆମେ 10 ଦିନ ଆଣି ରହିଲାଣୁ, କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ବାକି ସିଏ ତ ଗଲା ଗଲା, ଆମର ଫନିରେ ଘର ଭାଙ୍ଗିଗଲା, ଆମ ପାଖକୁ କୌଣସି ଗୋଟେ RI ଆସିଲାନି ଯେ କ'ଣ ଘର କେମିତି ଭାଙ୍ଗିଛି, କେମିତି କ'ଣ ଲୋକ ଅଛନ୍ତି, ସେତକ ବି ଦେଖିବାକୁ ବି ସୁଦ୍ଧା ଆଇଲେନି। ଆମେ ହାତରୁ ପଇସା କରଜ କରିକିରି ଘର କଲୁ, କିନ୍ତୁ ଆମ ପାଇଁ ପ୍ରଶାସନ ବାହାରିଲାନି। ଆମେ କ'ଣ ପାଇଁ ଭୋଟ ଫାଟ ଦେବୁ? କିଛି ଆଉ ଦେବାକୁ ଇଚ୍ଛା କରୁନୁ। ଆମର ନାଗରିକତାରୁ କଟିଯାଉ, ଆମେ ଚାହୁଁଛୁ।
ଆମେ ଯାହା ବି ହେଲେ ତ ସବୁବେଳେ ପାଣିରେ ରହିଲୁ, ତାହେଲେ ଆମେ କାହିଁକି ହେଉଛି ମିଡ଼ିଆଙ୍କୁ ଡକେଇବୁ କାହିଁକି?
ଆମେ ଚାହୁଁଛୁ ହେଲା ଲୋକଙ୍କୁ ସବୁ ପ୍ରକାର ସୁବିଧା ମିଳୁଛି, କିନ୍ତୁ ଆମକୁ କିଛି ନାହିଁ।
କୌଣସି ପ୍ରକାର ଆମେ ସୁବିଧା ପାଇପାରୁନୁ। ତାହେଲେ ଆମର ବାରମ୍ବାର ବାରମ୍ବାର ସେମିତି ମିଡ଼ିଆ ବାଲା ଆସୁଛନ୍ତି, ସେମିତି
ମା ପଡ଼ିଯିବ।
ନା, ଆମକୁ ମ୍ୟାଡ଼ାମ୍, ଆମେ ଗୋଟେ କଥା କହିଯାଉଛୁ, ଆମକୁ କେହି ଡାକିନାହାନ୍ତି।
ସମସ୍ତେ ଆସୁଛନ୍ତି।
ଆମେ ନିଜେ କାଲି ଆପଣଙ୍କ ଏରିଆରେ ଗୋଟେ ଜଣଙ୍କୁ ସାପ କାମୁଡ଼ିଛି, ଆମେ ନିଜେ ଯାଇଥିଲୁ ତାଙ୍କ ପାଖକୁ, ବୁଝିଲେ?
ହଁ, ସେଇ ବନ୍ଧ ଉପରେ
ତାଙ୍କ ପାଖକୁ ଯାଇଥିଲୁ, ସେ କହିଲେ ଯେ ପାଣି ଘେରରେ ଅଛି, ସତ କି ମିଛ ଆମେ ଦେଖିବାକୁ ଆସିଛୁ।
ହଁ ଆସ, ଆପଣଙ୍କୁ ଆମେ ଦୋଷ ଦଉନୁ, ଆମକୁ ଆପଣଙ୍କୁ ଦୋଷ ଦବୁ କି?
ଆମକୁ କେହି ଏଠିକି ଡାକିନାହାନ୍ତି।
ପାଣି ଏମିତି 20 ବର୍ଷ ହେଲା, ମିଛ କଥା।
ନାଇଁ, ଆମ ମନରେ ତ ମାନେ ଆଗ୍ରହ ହିଁ ଛାଡ଼ିଗଲାଣି, କାହିଁକି ନା ସମସ୍ତେ ଆସୁଛନ୍ତି, ଏମିତି ମିଡ଼ିଆ ଆସୁଛନ୍ତି, ଏମିତିକା ନେତା ମନ୍ତ୍ରୀ ଆସୁଛନ୍ତି, ଦେଖିଦେଇକି ଯାଉଛନ୍ତି, କୌଣସି ସୁବିଧା ହିଁ ନାହିଁ।
ଆମର ଆଗ୍ରହ ଛାଡ଼ିଗଲାଣି, ଆଉ କାହିଁ କରିବୁ ଆମେ? ଫନିରେ ଏତେ ବଡ଼ ଫନି ହେଲା, ଘର ଦ୍ୱାର ଭାଙ୍ଗିକି ଛତୁ ହେଇଗଲା ପଛକେ ସେ ଆସିଲେନି ଟିକେ ଏରିଆକୁ।
ଆଜ୍ଞା,
ଆରଆଇ ମନା କରିଦେଲେ, ଆମେ ସେପଟକୁ ଯିବୁନି। ହେଲା,
ଆପଣ ଦେଖୁଥିବେ, ସେ ନିଜେ ନିଜ ପାଟିରେ ଆପଣମାନଙ୍କୁ କହୁଛନ୍ତି ଯେ
ଆରଆଇ ଡାଇରେକ୍ଟ ମନା କଲେ, ଆମେ ପଞ୍ଚମ ଗଳିକି ଯିବୁନି। ଆଉ କ'ଣ କୋଉ ଆରଆଇକି ଡାକୁନାହାନ୍ତି, ମୁଁ କହିବି ତାଙ୍କୁ, ମୁହଁରେ କହିବି। ଆମେ ନିଜେ ଯାଇଛୁ ଡାକିବା ପାଇଁକା, 2 ଜଣ ଲୋକ ଯାଇଛୁ ଡାକିବା ପାଇଁକା, ଆସ ଆମର ଏଠି ଘର ଭାଙ୍ଗିଗଲା, ତଥାପି ସେ ଶୁଣିଲେ ନାହିଁ। ହେଲା,
ଠିକ ଅଛି, ଆମେ ଯିବୁ।
ତାହେଲେ ଆମେ କାହିଁକି ପ୍ରଶାସନକୁ ଏତେ ଇଏ କରିବୁ ଯେ କିଛି ଦରକାର ନାହିଁ।
ହଁ,
ଭୋଟ ଯିଏ ପାଉଛି ସେ ଭୋଟ ଦେବ, ଆମେ କାହିଁକି
ଦେଖୁଥିବେ, ସେ କହୁଛନ୍ତି ଯେ ଆମକୁ ଚୁଡ଼ା, ଗୁଡ଼, ଡାଲି, ଡାଲମା ଆଉ ଭାତ କିଛି ଦରକାର ନାହିଁ, କିନ୍ତୁ ପାଣିର ନିଷ୍କାସନ କରନ୍ତୁ, ରାସ୍ତା ଭଲ ଭାବରେ ତିଆରି କରନ୍ତୁ, ସେ ଏହା କହୁଛନ୍ତି।
ରାସ୍ତା।
ଆପଣଙ୍କ ପରିଚୟଟା,
ଆଜ୍ଞା, ଆମର ହେଉଛି ସାତପଡ଼ା ଗ୍ରାମ ଶିଶୁ।
ଆପଣଙ୍କ ପରିଚୟଟା ଦିଅନ୍ତୁ, ଆପଣଙ୍କ ନାଁଟା ହିଁ କୁହନ୍ତୁ।
ମୋ ନାଁଟା ଜଳନ୍ଧର ଜେନା, ବାପାଙ୍କ ନାଁ ହେଉଛି ଗଣ୍ଟୁ ଜେନା।
ଆଜ୍ଞା।
କିନ୍ତୁ ଆମେ ଏଠି ଭଡ଼ାଟିଆ ହେଇକି ରହିଛୁ, ଅଟୋ ଚଲାଉଛୁ ଏଠି।
ଆଜ୍ଞା,
ସାର୍ଙ୍କର ଅସୁବିଧା ଏଠି ଆଜ୍ଞା ଖାଇବା ପିଇବାକୁ ମିଳୁନି ପ୍ରଥମ କଥା।
କ'ଣ ଅସୁବିଧା ଅଛି?
ଦ୍ୱିତୀୟ କଥା, ପାଣି ଏଠି ମାଡ଼ି ଯାଇଛି। ପାଣି ମାଡ଼ି ଯିବା ଯୋଗୁଁ ଆମେ ଯାତାୟାତ କରିପାରୁନୁ, ଭୟ ଭିତରେ ଘର ଭିତରେ ରହୁଛୁ ପିଲା ଛୁଆକୁ ଧରିକିରି। କିଛି ଲୋକ ଆମର ବି ବାପ ଘରକୁ ଧରନ୍ତୁ ଝିଅ ବାହା ହେଇକି ଏଠିକି ଆସିକିରି ତାଙ୍କ ବାପ ଘରକୁ ସିଏ ବି ପିଲା ଛୁଆକୁ ନେଇକିରି ଯାଇକିରି ତାଙ୍କ ପଳେଇଛନ୍ତି।
ପଳେଇଛନ୍ତି।
ଖାଇବା ପିଇବାକୁ ଏଠି ଅସୁବିଧା, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ବି ମିଳୁନି। ଆଉ ଯେଉଁ ଡ୍ରେନ୍, ଏ ଯେଉଁ ଡ୍ରେନ୍ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଏଠି ଅଳିଆ ଆବର୍ଜନା ଅପରିଷ୍କାର ସଫା ହେଉନି।
ଆଜ୍ଞା,
ଆମେ ତ 4 ମାସ 6 ମାସ ହେଲା ୟା ପୂର୍ବରୁ ଏମିତି ବନ୍ଦ ହେଇକି ରହିଛି। ଏଇ ଡ୍ରେନ୍ ଯୋଗୁଁ ଆଜ୍ଞା ପାଣିଟା ଏତେ ବଢ଼ିଯାଉଛି, କାରଣ ଡ୍ରେନ୍ଟା ଖୋଲା ରହିଲେ ପାଣିଟା ଚାଲିଯାଆନ୍ତା। ଆଉ ପାଣିଟା ଯେଉଁଠୁ ଆସୁଛି ଆଙ୍କର ବି ତ ସହାୟତା କିଛି ନାହିଁ। ଏ ସାହି ଭିତରେ କେହି ସହାୟତା କରୁନାହାନ୍ତି। ପାଣିଟା କେମିତି ଆସିଲା, ପାଣିଟା କେମିତି ଆମେ ଅଟକେଇବା, କେଉଁ ଆମେ ସହାୟତା ପାଖକୁ ଯିବା, କେଉଁ ଅଫିସ୍ ପାଖକୁ ଯିବା, ଆଙ୍କର ଏମିତି ଆଜ୍ଞା ସହାୟତା କିଛି ନାହିଁ।
ଆପଣଙ୍କର କ'ଣ ସାହାଯ୍ୟ ଦରକାର?
ସାହାଯ୍ୟ ଆଜ୍ଞା ପାଣିଟା କେମିତି ନିଷ୍କାସନ ହେବ, ଆଉ ଏଇଟା କେମିତି ହେବ, ଆଉ ପିଲା ଛୁଆମାନେ ଯାଇପାରନ୍ତି, ଆଉ ଖାଇବା ପାଇଁ ମଧ୍ୟ ଭାରି ହଇରାଣ ଅସୁବିଧା ହୁଅନ୍ତି।
ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଦେଖୁଥିବେ ଗୋଟେ କୁନି ଛୁଆ, କେତେ ମାସ ହେଲା?
ଏଇ 9 ମାସ।
9 ମାସର ଛୁଆ। ପାଣି ବି ଦେଖିବେ ତାଙ୍କ ଚାରି ପାଖରେ କେତେ ପାଣି ଅଛି। ଆଚ୍ଛା, ଏଇ ଛୁଆକୁ ଦେଖିପାରୁଥିବେ। ନନ୍ଦୁ, ଏ ଛୁଆ ତ ଆପଣଙ୍କୁ ଅସୁବିଧାଟା କୋଉଠି ହେଉଛି କହିବେ?
ଭାଉଜ ଆସନ୍ତୁ କହିବେ, ଏଇ ପାଣି ଯୋଗୁଁ ତ ଇଏ ହଉଛି ଆଉ।
ହେ ଦେଖନ୍ତୁ, ପୁରା ଲାଷ୍ଟ ଯାଏଁ ଆପଣ, ଆମେ ଆଉ ଯାଇପାରୁନୁ ଶେଷ ଯାଏଁ, କାରଣ ପାଣି ଧୀରେ ଧୀରେ ଅଛି। ପୁଣି ଲୋକମାନେ ଡରେଇଲେଣି ଯେ ମ୍ୟାଡ଼ାମ୍ ଆସନ୍ତୁନି, ସାପ କାଳେ ଥିବ, ସେଥିପାଇଁ ଆମେ ଯାଇପାରୁନୁ। କିନ୍ତୁ ଏଇଠୁ ଆପଣଙ୍କୁ ଦେଖେଇ ଦେଉଛୁ। ଆଉ ଆମେ ନିଜେ ବି ପାଣି ଭିତରେ ଥାଉଣୁ। ଦେଖନ୍ତୁ, ଆମେ ଦେଖିପାରୁଥିବେ ଯେ ଆମର ରିପୋର୍ଟର ଆଉ ଜଣେ ଭାଇ ଆମକୁ ସାହାଯ୍ୟ କରୁଛନ୍ତି ଯେ ପାଣି ଭିତରେ ପଶି ଜଣ ଜଣଙ୍କୁ ଘରକୁ ନେଇ। ଆପଣ ଦେଖିପାରୁଥିବେ, କାଲି ଯେଉଁ ସ୍ତ୍ରୀ ଲୋକ ସାଇକେଲରେ ଯେଉଁ ବ୍ୟକ୍ତିଙ୍କୁ ଧରିକି, ସାପ ଯେଉଁ କାମୁଡ଼ି ଦେଇଥିଲା, ଯେଉଁ ବ୍ୟକ୍ତିଙ୍କୁ ଧରିକି ସେ ଯାଇଥିଲେ, ଆପଣ ଏଇଟା ଦେଖିପାରୁଥିବେ ଯେ କେତେ ପାଣି ଅଛି ତାଙ୍କ ଘର ବାହାରେ, ପୁଣି ଖରାପ ପାଣି। ଆପଣ ଦେଖିପାରୁଥିବେ ଭିଜୁଆଲଟାକୁ। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ଆପଣଙ୍କ ନାଁ କ'ଣ?
ଆଜ୍ଞା, ଚନ୍ଦ୍ରମା ସ୍ୱାଇଁ।
ଆଚ୍ଛା, ଅସୁବିଧାଟା କ'ଣ ହେଉଛି ଆପଣ କୁହନ୍ତୁ।
ଅସୁବିଧା ଏମିତି ଘର ଭିତରେ ତ ସବୁବେଳେ ପାଇଁ ପାଣି ଏମିତି ରହୁଛି ଆଉ ସବୁ ବର୍ଷ।
ଆଚ୍ଛା, ପ୍ରଶାସନ ତରଫରୁ ଆପଣ କ'ଣ ସାହାଯ୍ୟ ମାଗୁଛନ୍ତି?
କିଛି ତ ଆଉ ସାହାଯ୍ୟ କରୁନାହାନ୍ତି କିଛି।
କ'ଣ ଦରକାର ଏବେ?
ଆଉ କ'ଣ ଏମିତି ତ ନାହିଁ, ଆପଣମାନେ ଯାହା କରିବେ ଆଉ ଆମେ କ'ଣ କହିବୁ ଆଉ। ସମସ୍ତେ ତ ଏମିତି ଅସୁବିଧାରେ ଅଛୁ ନା। ଡଙ୍ଗା ଆସୁଛି, ଡଙ୍ଗାରେ ଯିବା ଆସିବା କରୁଛନ୍ତି ପିଲା, ତଥାପି ବି ଡଙ୍ଗା ବି ପ୍ରାୟ ଆସୁନି। ଆଉ କ'ଣ କରିବୁ? ଏମିତି ଘର ଭିତରେ ସବୁଆଡ଼େ ପାଣି ଆଉ ପିଲାମାନେ ଯିବା ଆସିବା ବହୁତ ଅସୁବିଧା।
ଆଚ୍ଛା, ଆପଣ ଅସୁବିଧାଟା କ'ଣ ହେଉଛି କୁହନ୍ତୁ।
ପାଣିରେ ଆଜ୍ଞା ରହୁଛୁ ଆଉ ପାଣି ଅସୁବିଧା ହେଉଛି ଆଉ ଜୀବଜନ୍ତୁ ଆଜ୍ଞା ଏଇସବୁ ଅସୁବିଧା, ପିଲା ଛୁଆ କେହି ନାହାନ୍ତି ଘରେ, ଏମିତି ଆମେ ଅସୁବିଧା ହଇରାଣ ଭୋଗୁଛୁ। ଆଉ ଘର ଭିତରେ ଆଜ୍ଞା ପାଣି ସବୁ ଆଜ୍ଞା।
ଘର ଭିତରେ ପାଣି ପଶୁଛି? ଦେଖିପାରୁଥିବେ ଆପଣଙ୍କ ଘର ଭିତରେ ପାଣି ପଶୁଛି। ସେ କିନ୍ତୁ କିଛି ସାମାନ ବୋଧେ ଖଟ
ଆଜ୍ଞା ସବୁ।
ଉପରେ ରଖିଦେଇଛନ୍ତି, ଦେଖିପାରୁଥିବେ। ଆଚ୍ଛା ଭାଇ, ଆପଣ ପ୍ରଶାସନକୁ କ'ଣ ସାହାଯ୍ୟ ମାଗୁଛନ୍ତି?
କ'ଣ ଆଜ୍ଞା ମାଗିବୁ? ପ୍ରଶାସନ ତ ଏପର୍ଯ୍ୟନ୍ତ କିଛି ଆମ କଥା ଆଜ୍ଞା ବୁଝୁନାହାନ୍ତି। ଆମେ ମାଗିବୁ କ'ଣ? ଏତେ ଲୋକ ଅଛୁ ଆଜ୍ଞା, ମୁଁ କ'ଣ କହିଲେ ମୋ କେତେ ଲୋକ ଆଜ୍ଞା ବୁଝିପାରିବେ?
ଦେଖିପାରୁଥିବେ ଆପଣ, ମୁଁ ଆଣ୍ଠୁ ଯାଏଁ ଯେଉଁ କହିଥିଲି, ସତରେ ଦେଖନ୍ତୁ ଆଣ୍ଠୁ ଯାଏଁ ପାଣି ଆସୁଛି। ପୁଣି କିଛି ଲୋକ କହିଲେଣି ଆଗକୁ ଗଲେ ଆପଣଙ୍କର ଆହୁରି ଅଧିକ ଅଧିକ ପାଣି ଅଛି। ଗୋଡ଼ରେ ଯେହେତୁ ଆମେ ଖାଲି ପାଦରେ ଯାଉଛୁ, ଗୋଡ଼ରେ ଯାହା ପାରୁଛି ତାହା ବାଜୁଛି ଆମକୁ। ଦେଖିପାରୁଥିବେ, ଆପଣଙ୍କୁ ପୁରା ଆମେ ଦୃଶ୍ୟ ଟିକିନିକ୍ କରିକି ଦେଖାଉଛୁ। କାଲି ଆମେ ପୁରୀ ମେଡ଼ିକାଲରୁ ଯେଉଁ ଫୋନ୍ ଆସିଥିଲା, ସାପ କାମୁଡ଼ି ଦେଇଥିଲା, ଦେଖନ୍ତୁ ଏଇ ସ୍ତ୍ରୀ ଲୋକ ନେଇଥିଲେ ଯେଉଁ ମାନେ ବୋଦା ଲୋକକୁ ଯେଉଁ ସାପ କାମୁଡ଼ି ଦେଇଥିଲା, ଏ ସ୍ତ୍ରୀ ଲୋକ ସାହସ କରିକିରି ସାଇକେଲରେ ଧରିକି ତାଙ୍କୁ ଯାଇଥିଲେ। କିନ୍ତୁ ଦୁଃଖର ବିଷୟ ଯେ ସିଏ ତାଙ୍କୁ ଆଜି ଜ୍ୱର ହେଇଯାଇଛି, କିନ୍ତୁ ସେ ଆଜି କିଛି ବି ଆବାଜ ବି କାଢ଼ି ପାରୁନାହାନ୍ତି, ଧୀରେ କହୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଯେଉଁ କାଲି ଆପଣ ଫେରିଲେ, ଫେରିଲା ପରେ ଜ୍ୱର ହେଇଛି?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା
କାଲି ତାକୁ ମେଡ଼ିକାଲ ନେଲି, ମେଡ଼ିକାଲ ନେଇକି ଆସିକି ତ ଜ୍ୱରରେ ପଡ଼ିଛି।
ଆଚ୍ଛା, ଆପଣ ଯେଉଁ ଆପଣଙ୍କର ଦେଖିଲେ ଆପଣ ତାଙ୍କ ବାରଣ୍ଡା ଏତିକି ଘରେ କିନ୍ତୁ ପାଣି ପଶିନି।
ବସେଇଛି।
ଆଚ୍ଛା, ଘର ଭିତରେ କିଛି ପାଣି ପଶିନି। ସିଏ କହିବାଟା ଯେ ବାହାରେ ଯେତିକି ପାଣି ଅଛି, ଆମର ଖାଇବା ପିଇବା ଅସୁବିଧା ହେଉଛି, ପିଲାମାନେ ସ୍କୁଲ ଯିବାଟା ଅସୁବିଧା ହେଉଛି, ତ ତା ପାଇଁ ଆମ ପାଇଁ ପ୍ରଶାସନ କିଛି ସାହାଯ୍ୟ କରନ୍ତୁ।
ଆଜ୍ଞା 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 ଆଜ୍ଞା।
ଆଉ ଥରେ କୁହନ୍ତୁ ଆପଣ।
ଆମର ତ ପିଲାମାନେ ଖାଇବା ଅସୁବିଧା, ପିଲାମାନେ ଟିଉସନ୍ ସ୍କୁଲ ଯାଇପାରୁନାହାନ୍ତି, ସ୍ୱାମୀମାନେ ଲେବର, ସିଏ ତ ବାହାରକୁ ଯାଇପାରୁନାହାନ୍ତି ବି, ଖାଇବା ପିଇବା କିଛି ନାହିଁ।
ନାଇଁ, ଏତେ ପାଣି ନାହିଁ ଯେ ଆପଣ ସ୍ୱାମୀମାନେ ବାହାରକୁ ଯାଇପାରିବେନି।
ମ୍ୟାଡ଼ାମ୍, ପାଣି ମେନ୍ ତ ଆମର ମୂଲିଆ ଲୋକ, କାମ ମିଳିଲେ ତ ଯିବେ, କାମ ତ ନାହିଁ, ତାପରେ ପାଣି।
ହଁ, ସେଇଆ କୁହନ୍ତୁ, କାରଣ ପାଣି ଅଛି, ଆମେ ଯେତିକି ଦେଖିଲୁ ଆଣ୍ଠୁ ଉପରକୁ ଟିକେ ପାଣି ଅଛି।
ଆଜ୍ଞା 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 ଆଜ୍ଞା
ହଁ, ଆପଣ ସ୍ତ୍ରୀ ଲୋକମାନେ ଯାଇପାରିବେନି, ଠିକ କଥା, ଛୁଆମାନେ ସ୍କୁଲ ଯାଇପାରିବେ, କିନ୍ତୁ ସ୍ୱାମୀମାନେ ତ କାମକୁ ଯାଇପାରିବେ।
ଆଜ୍ଞା ଆଜ୍ଞା। କାମ ଯାଇପାରେ ସାର୍, ପାଣିରେ ବୁଡ଼ିଲେ ତ ଜ୍ୱର ହେଉଛି ନା।
ପ୍ରଶାସନକୁ ଆପଣ କ'ଣ କହିବେ ଯେ ପାଣି ନିଷ୍କାସନ କରନ୍ତୁ ନା ଆସିକି ଖାଇବାକୁ ଦିଅନ୍ତୁ?
ପାଣି ତ ସେମିତି କିଛି ଯାଇପାରିବନି, କେମିତି ଆମକୁ କିଛି ଖାଦ୍ୟ ଟିକେ ଦରକାର। ଗରିବ ଲୋକ ତ ଆମେ ଖାଇବା ପାଉନୁ, ଆମେ ଟିକେ ଖାଇବା ହିଁ ଦରକାର।
ଠିକ ଅଛି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଗୀତାଞ୍ଜଳି ମିଶ୍ର, ମୁଁ ସମାଜସେବୀ। ବର୍ତ୍ତମାନ ମାଟି ତୋଟା ଫିଫ୍ଥ ଲେନ୍ରେ ପାଣି ଘେର ଭିତରେ ଲୋକମାନେ ଅଛନ୍ତି। ସାପ ମାନେ ଜଣଙ୍କୁ କାମୁଡ଼ି ସାରିଲାଣି, ମାନେ ବଣ ଜଙ୍ଗଲ ଭିତରେ ସେମାନେ ସବୁ ରହିଛନ୍ତି। ତାଙ୍କୁ ଏପର୍ଯ୍ୟନ୍ତ କିଛି ମିଳିନି, କେବଳ ମୁଁ ଚୁଡ଼ା ଗୁଡ଼ ଦେଇଛି।
ଆପଣ ନିଜେ ଦେଇଛନ୍ତି?
ନାଇଁ, ଦେଇଛି, ମୁଁ ଆଣି ବାଣ୍ଟିଛି।
ଆଚ୍ଛା, ଆପଣ ବାଣ୍ଟିଛନ୍ତି। ଆଚ୍ଛା, କିଏ ଦେଇଛନ୍ତି?
ମହେଶ୍ୱର ମହାନ୍ତି ଦେଇଛନ୍ତି, ମୁଁ ଆଣି ବାଣ୍ଟିଛି। ମହେଶ୍ୱର ମହାନ୍ତି ଦେଇଛନ୍ତି, ମୁଁ ବାଣ୍ଟିଛି।
ଆଚ୍ଛା ମ୍ୟାଡ଼ାମ୍, ଆମେ ତ ଏବେ ଯାଇଥିଲୁ ନିଜେ ଅଧ, ମାନେ ଯେତିକି ସମ୍ଭବ ଆମେ ଯାଇପାରିଥିଲୁ ଚାଲି ଚାଲି ଯେତିକି। ତାପରେ ଆମେ ଆଜ୍ଞା ଆମେ ଅଧା ପୁରା ଦୁଇଟା ସାହି ଆମେ କଭର କରିଥିଲୁ ଚାଲି ଚାଲି, ଯେଉଁ ମଙ୍ଗଳା ମନ୍ଦିର ପଟେ ଆମେ ଯାଇଥିଲୁ ଆଜ୍ଞା।
ପାଣି ଭିତରେ ଯାଇପାରିଲେ? ସେପଟେ ଦ୍ୱିତୀୟ ନମ୍ବର ଗଳି ଏପଟକୁ ଯାଇପାରିଲେ?
ତ ତାପରେ କିଛି ସମୟ ପରେ ଆମେ ଡଙ୍ଗାରେ ଗଲୁ, କିନ୍ତୁ ଡଙ୍ଗାରେ
ଡଙ୍ଗା ପଡ଼ିଛି ପରା।
ଚାଲିକି ଗଲୁ ଫାଷ୍ଟ,
ଗଲେ ବି ଆମେ ଦେଖିଲୁ ବହୁତ ଘର ପାଣି ଘେରରେ ଅଛନ୍ତି, ଯେଉଁଟାକି ଅସମ୍ଭବ ଚାଲିକି ଆସିବାର।
ଆଜ୍ଞା,
ସେମାନେ ନିଜେ କହିଲେ ଯେ ଆମେ ବେଳେବେଳେ ଡଙ୍ଗା ଆସେନି, ଆମେ ଚାଲିକି ଯାଉଛୁ। ତ ପ୍ରଶାସନକୁ ଆପଣ କ'ଣ ଅନୁରୋଧ କରିବେ?
ଅନୁରୋଧ କରିବୁ ଯେ ଲୋକମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ମାନେ ଖାଇବା ଖାଦ୍ୟ, ମାନେ ରନ୍ଧା ଖାଦ୍ୟ ନହେଲେ ଶୁଖିଲା ଖାଦ୍ୟ,
ବ୍ୟବସ୍ଥା ମାନେ କ'ଣ ଖାଇବା ଚୁଡ଼ା? ମ୍ୟାଡ଼ାମ୍, ମୋତେ ଯେତିକି ସମ୍ଭବ ମୋ ହିସାବରେ, ମୋ ରିପୋର୍ଟର ହିସାବରେ ମୁଁ ଆପଣଙ୍କୁ କହୁଛି ଯେ ଆପଣ ପାଣି ବି ନିଷ୍କାସନ ଯଦି କରିଦିଅନ୍ତି ସରକାର, ତାହେଲେ ଆରାମରେ ସେମାନେ ନିଜ ରୋଜଗାର ନିଜେ କରିପାରିବେ।
କାରଣ ସେମାନେ ପାଣି ଭିତରେ ଅଛନ୍ତି, ଆସିପାରୁନାହାନ୍ତି ନା। ପାଣି ନିଷ୍କାସନ କିଏ କରିବ? କଲେ ମନ୍ତ୍ରୀ କରିବେ ନା, ଆଉ କରିବ କିଏ?
ସେ ତ ଆପଣ ପ୍ରଶାସନକୁ କୁହନ୍ତୁ।
ହଁ, ଆମେ ଜଣେଇଛୁ, ପାଣି ନିଷ୍କାସନ ହେବ ନିଶ୍ଚିନ୍ତ, କିନ୍ତୁ ବର୍ତ୍ତମାନ ପାଇଁ କ'ଣ କରିବା? ଲୋକମାନେ ଯେଉଁ ସମସ୍ୟାରେ ଅଛନ୍ତି, ସେମାନେ କେମିତି ଭାବରେ ମାନେ ଏ ପାଣି ଆସି ଚୁଡ଼ା ଆଉ ଗୁଡ଼ ଦେଇକି ଯାଇଥିଲେ, ବର୍ତ୍ତମାନ ବି ଆହୁରି ଦେବା ପାଇଁ ସେ ବ୍ୟବସ୍ଥା କରୁଛନ୍ତି।
କିନ୍ତୁ ଆଜିର ଏବେର MLA ବିଧାୟକ ସେ କ'ଣ ସାହାଯ୍ୟ କରୁଛନ୍ତି?
ଏବେର MLA କାହିଁ କିଛି ନାହିଁ,
ଆଚ୍ଛା,
ଏପର୍ଯ୍ୟନ୍ତ ତାଙ୍କର ଦେଖା ସାକ୍ଷାତ ବି ନାହିଁ।
ଆପଣ ତାହେଲେ
କିନ୍ତୁ ପୂର୍ବତନ ବିଧାୟକ ଆସି ରୋଡ଼ ଉପରେ ବି ଆସି ଦେଖିକି ବି ଯାଇଛନ୍ତି କାଲି। ସେ ଆସି ବି ଚୁଡ଼ା ଗୁଡ଼ ବି ବାଣ୍ଟିଛନ୍ତି, ଆଉ ବି ବ୍ୟବସ୍ଥା କରୁଛନ୍ତି କିଛି ଆସିବା ପାଇଁ।
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ୍।
ଆସନ୍ତୁ ଦେଖିବା, ଆମେ ମାଟିତୋଟା ସାହିରେ ପହଞ୍ଚି ଯାଇଛୁ। କାଲି ଆମ ମ୍ୟାଡ଼ାମ କାଲି ଯାଇଥିଲେ ବଡ଼ ମେଡ଼ିକାଲରେ, ସେଠି କିଛି ଘଟଣା ପାଇ, କିଛି ଖବର ପାଇ ଆମେ ପହଞ୍ଚି ଯାଇଛୁ ମାଟିତୋଟା ସାହିରେ। ଆସନ୍ତୁ ଦେଖିବା ତାର ଦୃଶ୍ୟ।
ଦେଖିପାରୁଥିବେ ଆପଣ, ଜଷ୍ଟ ଆମେ ପାଣିରେ ଆପଣଙ୍କୁ ଦେଖାଉଛୁ, ପାଣି ଭିତରେ ବି ପଶିଛୁ। ଦେଖନ୍ତୁ, ଆମର ଆଣ୍ଠୁ ଏତିକି ପାଣି ଆସିଲାଣି। ଧୀରେ ଯେତେ ଭିତରକୁ ଯାଉଛୁ ସେତେ ପାଣି ବଢ଼ି ବଢ଼ି ଯାଉଛି। ଆଉ ଆପଣ ଦେଖିପାରୁଥିବେ ଛୋଟ ଛୁଆଙ୍କୁ ବି ସେପଟେ ଦୁଇଟା ସ୍ତ୍ରୀ ଲୋକ ଦେଖନ୍ତୁ, ସିଏ ବି ଆଣୁଛନ୍ତି ଆଣ୍ଠେ ଲେଖେ ପାଣି। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ସିଧା ଭିଜୁଆଲ ଦେଖାଉଛୁ। ମାଉସୀ, ତମ ନାଁ କ'ଣ?
ଚୈତନ୍ୟ।
ଆଁ,
ଚୈତନ୍ୟ।
ଚୈତନ୍ୟ। ଆଚ୍ଛା, ଆଉ ତମେ ଖାଇଛ କ'ଣ?
ତାଙ୍କ ନାଁ। ମୁଁ ଚୁଡ଼ା ଖାଇଛି।
କିଏ ଦେଇଛନ୍ତି ନା ଘରେ ଥିଲା?
ସିଏ ଘରେ ଥିଲା।
ତମର ଘରେ ଥିଲା? ଆଚ୍ଛା, କିଏ ଆସିନାହାନ୍ତି ତମ ପାଖକୁ?
ଆଁ?
ତମ ପାଖକୁ କିଏ ଆସିନାହାନ୍ତି ପଚାରିବା ପାଇଁ ଯୋଉ ଏତେ ପାଣିରେ ଅଛ?
ନାଇଁ, ତାଙ୍କୁ ଶୁଭୁନି, ତାଙ୍କର କେହି ଆସିନାହାନ୍ତି।
କେହି ଆସିନାହାନ୍ତି, ତାଙ୍କୁ ହିଁ କୁହ।
କେହି ଆସିନାହାନ୍ତି? ଆଚ୍ଛା, ଯେତେବେଳେ ଦେହ ଖରାପ ହଉଛି କେମିତି ଯାଉଛ, କେମିତି ପାଣିରେ?
ସେଇ ପାଣିରେ କାଲି ମେଡ଼ିକାଲରୁ ଆଇଲୁ ସେମିତି ପାଣିରେ।
କେମିତି କାଲି ମେଡ଼ିକାଲ ଆଡ଼ମିସନ୍ ହେଇଥିଲେ, ଆଉ ପାଣିରେ ନେଇକି ଆଇଲୁ ଆଉ 11ଟା ରାତିରେ।
କିଏ କିଏ ଆଡମିସନ ହେଇଥିଲେ? ମାଉସୀ ହେଇଥିଲେ? କଣ ହେଇଥିଲା?
ତାଙ୍କର ବ୍ଲଡ଼ ପ୍ରେସର ଉଠିକିରି ବେହୋସ ପୁରା, ମେଡ଼ିକାଲ 6 ନମ୍ବରରେ, ଭୁବନେଶ୍ୱର।
ଭୁବନେଶ୍ୱରରେ।
ଆଚ୍ଛା, ଏବେ ଦେହ ଭଲ ଅଛି?
କେମିତି ଭଲ, କାଲି ତ ଆଇଛନ୍ତି ଆଉ ଟିକେ ଭଲ, ଟିକେ ଭଲ।
କାଲି ତ ଆଇଲି, ଦେହ ମୁଣ୍ଡ ତ ଚଳୁନି, ଏମିତି ହେଉଛି କଲବଲ।
ଆଚ୍ଛା, ପ୍ରଶାସନକୁ କ'ଣ କହିବେ?
ଆଁ
ପ୍ରଶାସନକୁ କ'ଣ କହିବେ?
କ'ଣ କହିବି, ମୋର ତ ଏମିତି ସବୁ ହେଉଛି, ଦେହ ମୁଣ୍ଡ ହେଉଛି, ଆଉ ଖାଇବାକୁ ହେଉନି, ପାଣି ତ ଏମିତିକା।
ଏମିତି ଖାଇବାକୁ ତ ଗଣ୍ଡେ ମିଳୁନି, ଆଉ ଏମିତି ପାଣିରେ ହଇରାଣ ହେଉଛୁ, ପୁରା ରହିଛୁ। ଆଉ କିଛି ତ ଆସୁନାହାନ୍ତି, ଦେଖୁନାହାନ୍ତି ନା ରୋଗ ପାଇଁକା ଔଷଧ ନା କ'ଣ ଦଉଛନ୍ତି।
କୁଆଡ଼ିକି ଯିବାକୁ ତ ଟିକେ ହେଇପାରୁନାହାନ୍ତି, କୁଆଡ଼ିକି ଟିକେ ଯିବି ବୋଲିକିରି ଥରକୁ ଦୁଇଥର କରିକି।
ଦେଖିବେ, ଆମେ ମାଉସୀ ଆଉ ମଉସାଙ୍କଠୁ ବୁଝିକି ପଚାରିଥିଲୁ ଯେ ମାଉସୀଙ୍କ ଦେହ ଖରାପ ଥିଲା, 6 ନମ୍ବର ୱାର୍ଡ଼ରେ ଜଏନ୍ କଲେ, ଆଜି ସେ ଫେରିଛନ୍ତି। କିନ୍ତୁ ସେ କହୁଛନ୍ତି ଯେ ଏ ଯେହେତୁ ପାଣି ଥିବାରୁ ତାଙ୍କର ଅସୁବିଧା ହେଉଛି ଯିବା ଆସିବା ପାଇଁ। ତ କୌଣସି ଲୋକ ତ ଖାଇବାର ଦୂର କଥା, ପଚାରିବାକୁ ବି ଥରେ ବି ଆସିନାହାନ୍ତି।
ନା, କିଛି ନାହିଁ।
ଆପଣ ନିଜେ ବି ତାଙ୍କ ପାଟିରୁ ଏ କଥା ଶୁଣିପାରନ୍ତି।
କୁହ।
ମାଉସୀ, ସତ କଥା ତ?
ସତ କଥା ତ?
ହଁ, ସତ କଥା।
ଆଁ ସତ
ସତ କଥା ତ?
ହଁ,
କଥା ମାଲୋ,
କୌଣସି ପ୍ରଶାସନ ଆସିନାହାନ୍ତି,
ନାଇଁ, କେହି ଆସିନାହାନ୍ତି।
ହଁ ଲୋ ମା, ସତ କଥା, କେହି ଆସିଲାନି କାହିଁ, କେହି କିଛି ଦେଇନାହାନ୍ତି।
କିଛି ବି ଦେଇନାହାନ୍ତି,
ଆମେ ଯୋଉ ହଇରାଣ
ଖାଦ୍ୟ କି ମେଡିସିନ ବି କେହି ଦେଇନାହାନ୍ତି।
ନାଇଁ, କିଛି ନାହିଁ।
କେହି।
ଆଉ କ'ଣ କରିବୁ?
ଦେଖନ୍ତୁ ଆଙ୍କ ଆପଣ ପରିଚୟ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ପ୍ରମିଳା ସାହୁ। ପ୍ରମିଳା ସାହୁ।
ଆଚ୍ଛା, ଏ ପାଣି କେତେ ଦିନ ହେଲାଣି ଏଇଠି ଅଛି?
ହଁ, ହେଲାଣି 15 ଦିନ ହେଲାଣି ଖଣ୍ଡେ ହେଲାଣି।
କ'ଣ ସିଏ କହିଲେ 10 ଦିନ, ଆପଣ କହୁଛନ୍ତି 15 ଦିନ, ସେ କହୁଛି 5 ଦିନ।
ହଁ, 10 ଦିନ ନା, 5 ଦିନ ନୁହଁ, ଆପଣ ତ ପାଣିଟା ଜାଣିଥିବେ, ଛାଡ଼, ମିଛ କାଇଁ ଆମେ କହିବୁ କ'ଣ?
କେତେ ଦିନ?
ଆଉ 10 ଦିନ ଯଦି କହିଲେ 10 ଦିନ ଆଉ।
ବୋଲେ ସିଏ କହିଲେ ବୋଲି 10 ଦିନ ଆପଣଙ୍କର।
କିଏ କହିଲେ ନୁହେଁ, ଆପଣ ପୁଣି ତ କହିବେ ନା ନାଇଁ?
ହଉ, ହଉ, 10 ଦିନ। ହଁ,
ଛୁଆ, କେତେ ଦିନ ହେଲାଣି ଏଠି ପାଣି ଅଛି?
କହୁନାହାନ୍ତି।
ସେ 10 ଦିନ।
ଓହ୍ଲାଅ, ତଳକୁ ଓହ୍ଲାଅ।
ଆସିନ ସବୁ କୁହ।
10 ଦିନ ହେଲାଣି।
ଆଚ୍ଛା, ତମେ ସ୍କୁଲ କେମିତି ଯାଉଛ?
ଆମେ ଯାଉନୁ, ବନ୍ଦ, ଆମେ ବନ୍ଦ କରିଦେଇଛୁ।
ସ୍କୁଲ ବନ୍ଦ କରିଦେଇଛ? ଆଚ୍ଛା, ଖାଉଛ କ'ଣ?
ଭାତ ଯାହା ଘରେ ଅଛି ସେଇଆ ଖାଉଛୁ, ପିଲାମାନେ ଯାହା ମୁଁ ରାନ୍ଧିକି ଦେବି। ଆଉ
କୌଣସି ପ୍ରଶାସନ ଆସିନି ସାହାଯ୍ୟ ପାଇଁ?
ନା ନା ନା, କିଛି ଆସେ ଆଉ ଚୁଡ଼ା ନା, କିଛି ମିଳିନି।
କିଛି ପ୍ରଶାସନ ଚୁଡ଼ା କି ଗୁଡ଼ କିଛି ମିଳିନି କି ମେଡିସିନ ବି ମିଳିନି?
ଏଇ ସାହିରେ କ'ଣ ବେଲାଇନ 250 ଚୁଡ଼ା ଟିକେ ନାକୁ ଗୁଡ଼ ଦେଲେ।
ମାନେ ସାହି ଲୋକ ମିଶିକି ଦେଇଛନ୍ତି।
ସାହି ଲୋକ ମିଶିକି ଦେଇଛନ୍ତି।
ସାହି ଲୋକ ଜଣେ ତ ମୁଁ କହି ଜଣେ ଲୋକ, ସାହି ଲୋକ କି ଜଣେ ବସ୍ତାଏ ତ ଆଣିକି ସମୁଦି ବାଟିକି ଡାକିକି ଦେଲେ ଆଉ ତ।
କାହାକୁ ମ୍ୟାଡ଼ାମ ନେଇକି ଯାଇଥିଲେ ଯାହାକୁ ସାପ କାମୁଡ଼ିଥିଲା?
ଆଚ୍ଛା, କାଲି ଆମେ ଯେଉଁ ବଡ଼ ମେଡ଼ିକାଲ, ମାନେ ସରି,
ମଉସା ରୁହନ୍ତୁ।
ହଁ, ଆଉ ତ ଛୋଟ ଲୋକ ଦୁଇଟା ଗୋଡ଼ ପିନ୍ଧିକି ଚାଲିଛି ପାଣିରେ ଆଉ।
ଦେଖିପାରୁଥିବେ ମଉସାଙ୍କ ଗୋଡ଼ ଦୁଇଟା ଦେଖନ୍ତୁ ଆପଣ, ସେ ଏଥିରେ ବି କେତେ
ହେଇଠି ପରା। ଆଜି 8 ଦିନ
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଦିଅନ୍ତୁ।
କଷ୍ଟରେ।
ପରିଚୟ, ମୋ ନାଁ ମହେଶ୍ୱର ମିଶ୍ର, ସୁଜାତ ନଗର 1।
ଆଜ୍ଞା, କ'ଣ ଅସୁବିଧା ଆପଣଙ୍କର ଅଛି କୁହନ୍ତୁ।
ଆଉ ଦୀର୍ଘ ଅସୁବିଧା, ଦୀର୍ଘ 8 ଦିନ ହେଇଗଲା ପାଣି ରହିବା ଦିନଠୁ କେହି ଗୋଟେ ଦେଖିବାର ନାହିଁ, କିଛି ପ୍ରତିକାର ନାହିଁ। ଲୋକ ଏଠି ପାଣି ଭିତରେ ଘରେ ପାଣି ଅଛନ୍ତି।
କୌଣସି ପ୍ରଶାସନ ଆସିନି?
ପ୍ରଶାସନ ନାହିଁ କି ଜିଲ୍ଲା ପ୍ରଶାସନ ନାହିଁ। ଏଇଟା ପୁରୀ ସହର ଭିତରେ 1 ନମ୍ବର ୱାର୍ଡ଼ରେ ଫେରେ ଯାଉଛି, ବୁଝିଲେ କି ନା? ଆସିବାର ଯିବାର କିଛି ନାହିଁ କି ପଚାରିବାର ନାହିଁ। ଭଲ ମନ୍ଦ ମାନେ ଅଛନ୍ତି, ଡଙ୍ଗା ସୁବିଧା ନାହିଁ, ଲୋକ ଚାଲିକି ଯାଉଛନ୍ତି। ଛୋଟା କ'ଣ, କେବା କ'ଣ, ସ୍କୁଲ ପିଲା କ'ଣ, ସମସ୍ତେ ଚାଲିକିରି ଯାଉଛନ୍ତି।
ଆଜ୍ଞା,
ଆଉ ବହୁ ଅସୁବିଧା।
ଆପଣ କ'ଣ ସୁବିଧା ଚାହୁଁଛନ୍ତି ତାଙ୍କଠୁ?
ସୁବିଧା କ'ଣ? ପାଣିଟା କେମିତି ଜଲ୍ଦି ନିଷ୍କାସନ ହୁଅନ୍ତା। ଆଉ ଇଏ ତ ମେନ୍ କାମ, ଲୋକଙ୍କୁ ସୁବିଧା ମିଳନ୍ତା ଯାତାୟାତ ପାଇଁ। ଡଙ୍ଗା ନାହିଁ, ଲୋକ ପ୍ରାଇଭେଟ୍ ଡଙ୍ଗା, ସିଏ ଆଇଲା ନେଇକିରି ଗଲା, ତାର ସେ ଆଇଲା ସେ ନେଇକିରି ଗଲା। ଯାହା ଘର ଛୋଟା କାମ, ଆମେ ଘରେ 2 ଜଣ, ଆମେ ଆସିବା ରାତି ଅଧରେ ବେମାରଟେ ପଡ଼ିଲେ କେହି ଯିବାର ନାହିଁ। ରାତିରେ ଝାଡ଼ା ବାନ୍ତିଟେ ହେଲେ କେହି ବାହାରକୁ ଯିବାର ନାହିଁ, ସଦନ ନାହିଁ କି ଗୋଟେ ସମସ୍ତ ଦୁଆର ଦେଇ ବସି ସାପ ବେଙ୍ଗ କାଳେ ପଶିଯିବ, ବୁଝିଲେ କି? ଏଭଳି ଅସୁବିଧା ପୁରୀ ସହରରେ। ଜିଲ୍ଲାପାଳ କ'ଣ, ମ୍ୟୁନିସିପାଲିଟି କ'ଣ, ନା MLA କ'ଣ, MP କ'ଣ, କୌଣସି ଲୋକ ଦର୍ଶନ ସହର ଭିତରେ କଥା। ଇଏ ଆଉ ଦୂର ଲୋକ କଟକ ଭୁବନେଶ୍ୱର ଯାଉଛନ୍ତି, ପାଣି ମାଡ଼ି ଯାଉଛି ନଈରୁ। ଏଠି bypass road, VIP road, national highway ପାଖରେ ଲୋକ ପାଣି ଘେରରେ ଅଛନ୍ତି, କିନ୍ତୁ ଦେଖିବାକୁ କିଛି ନାହିଁ ଆଜି ପର୍ଯ୍ୟନ୍ତ ହେଇଗଲା। ଏମିତି ବ୍ୟବସ୍ଥା କ'ଣ? ଏ ମିଡ଼ିଆରେ କହିଲେ ବି କ'ଣ କିଛି ବ୍ୟବସ୍ଥା ହେଉଛି? ମିଡ଼ିଆ ଖାଲି ଜଣାଉଛି ହଁ ଏତିକି ଖବର ଶୁଣିକି ଲୋକ ଆହୁରି କେତେ ପୂର୍ବରୁ ମିଡ଼ିଆ ବାଲା ଆସିକି ଗଲେଣି, କିନ୍ତୁ କୌଣସି ପ୍ରତିକାର କିଛି ନାହିଁ।
ଆଜ୍ଞା
ହଁ, ତାଙ୍କୁ ପ୍ରତିକାରଟା ଶୀଘ୍ର ପାଣିଟା କେମିତି ନିଷ୍କାସନ, କିଏ ଦେଖୁନି ପାଣିଟା କାହିଁ ରଖୁଛି ଏଠି। ସମସ୍ତଙ୍କ ଘରେ ସମସ୍ତେ ସିଙ୍ଗଲ ଲୋକ, କି 2 ଜଣ ଲୋକ, କି 3 ଜଣ ଲୋକ, ଶସ୍ତାରେ ଘର ପାଇକି ସବୁ କିଣି ଦେଇଛନ୍ତି। ଜାଗା ବିକିଲା ବାଲା ନେଇକି ନେଇଗଲା, ଲୋକ ଟ୍ୟାକ୍ସ ଦେଲେ, ସବୁ ଦେଲେ, ଦେଖିଲାକୁ ପାଣି ଘେରରେ କିଏ ପଚାରିବାକୁ ନାହିଁ।
ଆଜ୍ଞା।
ଡଙ୍ଗା ବ୍ୟକ୍ତିଗତ ସିଏ ନେଇକି କେତେବେଳେ ଗଣି, ଇଏ ନେଇକି କେତେବେଳେ ଗଣି। ସମୂହ ସୁବିଧା ପାଇଁ କୌଣସି ବ୍ୟବସ୍ଥା ସରକାରଙ୍କର ପ୍ରଶାସନର ନାହିଁ ଏଠି। ସାମୂହିକ ବ୍ୟବସ୍ଥା ବି ରାତି ଅଧରେ ବେମାରୀଟେ ପଡ଼ିଲେ ବି କେହି ଯାଇପାରୁନାହାନ୍ତି, ବଡ଼ ମୁସ୍କିଲ। କାଲି ଜଣକୁ ସାପ କାମୁଡ଼ିଛି ଦୁଶାସନ ବୋଲି, ସେ ସାପ କାମୁଡ଼ିଛି, ରାତି ଅଧରେ ଯେଉଁ ପ୍ରକାର ସେ ଯାଇଛି ସେ କଷ୍ଟ ସେ ଜାଣିଛି, ବୁଝିଲେ କି? ଏଠି କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ନାହିଁ। ତେଣୁ ସେ ଦେଖ ପ୍ରଶାସନ କ'ଣ ନିଦରେ ଶୋଇଛି, କେଉଁ ଜିଲ୍ଲାପାଳ ଇଏ, କି ଜିଲ୍ଲାପାଳ ଇଏ, କେଉଁ ମ୍ୟୁନିସିପାଲିଟି? 1 ନମ୍ବର ୱାର୍ଡ଼ରେ ଯାଉଛି, ଭୋଟ ବେଳକୁ ନେତା ଆସିବେ, ମନ୍ତ୍ରୀ ଆସିବେ, ସବୁ ଆସିବେ, ଆମକୁ ଭୋଟ ଦିଅ।
ଆମେ ସବୁ ଏକଦମ ତାଡ଼ି ଦେବୁ, ଦେଖିଲା ତୋଡ଼ା ତୋଡ଼ି କିଛି ନାହିଁ, ପାଣି ଭସିକି ଯାଉଛି, 5 ନମ୍ବର ୱାର୍ଡ଼ ତକ ମାଡ଼ୁଛି, ବୁଝିଲେ କି? ଆଉ ଏଭଳିଆ ବ୍ୟବସ୍ଥା ଯାହା ଆପଣମାନେ କରିବେ ତାକୁ ଜଣେଇବେ ଟିକେ ପ୍ରଶାସନକୁ, କେମିତି ଶୀଘ୍ର ଲୋକ ପାଣି ନିଷ୍କାସନଟା ହଉ। ଯାହା ତ ଚୁଡ଼ା ଚାଉଳ ଦେବେ ଲୋକ, ଅଧ କିଲୋ ଚୁଡ଼ା 100 ଗୁଡ଼ ଖାଇକି ଘରେ ବଞ୍ଚିକି ଅଛନ୍ତି ଆଜି ପର୍ଯ୍ୟନ୍ତ। ଦିନେ ଦେଲେ 4 ଦିନ ପର୍ଯ୍ୟନ୍ତ ଲୋକ 8 ଦିନ ହେଲା ପାଣି ହେଲାଣି, ବୁଝିଲେ କି? ଇଏ ଗୋଟେ ପ୍ରହସନ, ଚୁଡ଼ା ଚାଉଳ ବାଣ୍ଟିଲେ ବୋଲି। ଲେଖିଲା କିଛି ଚାଉଳ ନାହିଁ, ଚୁଡ଼ା ଅଧ କିଲୋ 100 ଲେଖି ଗୁଡ଼ କେତେ ଜଣ ପାଇଛନ୍ତି, କେତେ ଜଣ ନାହିଁ। ଯିଏ ଗଲା ସିଏ ପାଇଲା, ତାଙ୍କର ସେ ମନ ପାଣି ଘେରେ ସିନା ଲୋକ ମୋଟା ହେବା କଥା। ଲୋକ ପାଣିରେ ପଶିକି ଯାହାର ମହିଳା ଲୋକ ସେ କେମିତି ଯିବ ପାଣି ଘେରେ ଯିବ ଆଣିବାକୁ? ସେଠି 2 ମାଇଲ 5 ନମ୍ବର ବଣ୍ଟା ହେଲା ମହାବୀର ମନ୍ଦିର ପାଖରେ, ସେ ବ୍ୟକ୍ତିଗତ ବାଣ୍ଟିଲେ, ତାଙ୍କର ଜଣାଶୁଣା ଲୋକ ବାଣ୍ଟିଲେ, କିଏ ପାଇଲା କିଏ ନାହିଁ ଲିଷ୍ଟ ନେଇ। ୟା ଭିତରେ ପାଣି ଘେରେ ୟା ତଳକୁ ଆହୁରି ମଙ୍ଗଳା ମନ୍ଦିର ପାଖେ ଆଜ୍ଞା ଆହୁରି ବହୁ ଭିତରକୁ ଲୋକ ଯାଇଛନ୍ତି, ଘର କରୁଛନ୍ତି, ବୁଝିଲେ କି? ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି, ମ୍ୟୁନିସିପାଲିଟିରେ ଅଛନ୍ତି, ଭୋଟ ଦେଉଛନ୍ତି। ଦେଖିଲା ବେଳକୁ ଆକୁ 1 ନମ୍ବର ସଦର କହୁଛି ସଦର, ଟାଉନ କହୁଛି ଆମର ନୁହଁ ସଦର, ସଦର କହୁଛି ଆମର ନୁହଁ ଟାଉନର। ଇଏ କାହାର ଏଇ ଜାଗା? କିଏ ମ୍ୟୁନିସିପାଲିଟି ଆର ଅଛି ନା ନାହିଁ? କିଏ ସଦର କି ଆର ବ୍ଲକ ଡେଭଲପମେଣ୍ଟ ଅଫିସର ଇଏ ଜାଣୁଛନ୍ତି ନା ନାହିଁ? ଏଇଟା କୋଉଥିରେ ଏ ଜାଗାଟା, କୋଉଥିରେ ଏ ଲୋକ ସବୁ ଅଛନ୍ତି? ଏଇଟାକୁ ଆଗ କରିବା କଥା। ଲୋକ ସେ ମ୍ୟୁନିସିପାଲିଟି ଗଲେ ସେ କହୁଛି ଆମର 1 ନମ୍ବର ୱାର୍ଡ଼ ସିନା, ସେ ସୁଜାତା ନଗରଟା ଆମର ନୁହଁ। ବ୍ଲକକୁ ଗଲେ ସେ କହୁଛି ସେଟା ଟାଉନରେ ଲାଗିଯାଇଛି ତ ସେ ତାକୁ ଯାଉ। କିନ୍ତୁ ସୁବିଧାଟା କିଏ ଦେବ? ବ୍ଲକ ଦେବ ନା ମ୍ୟୁନିସିପାଲିଟି ଦେବ ନା MLA ଦେବେ ନା MP ଦେବେ ନା ସରକାର ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ଦେବେ? ଜିଲ୍ଲାପାଳ ତ ଏଠି ଦେଖିବାକୁ ନାହିଁ। କେମିତି ଲୋକ ଆଜି 8 ଦିନ ହେଇଗଲା, ଆଉ କେତେ ଦିନ ପାଣି ଘେରେ ଲୋକ ଯିବା ଆସିବା କରିବେ? ଇଏ ତ ଦିନ ବେଳା ଅଲଗା, ରାତିରେ ଆସିବାକୁ ଡର ମାଡ଼ୁ, ସାପ ଯାଉଛନ୍ତି। ମୁଁ ଦିନେ କାମ ଧନ୍ଦା ଲୋକ ବନ୍ଦ କରି ଘରେ ଅଛନ୍ତି, ବୁଝିଲେ କି? ୟାକୁ ଟିକେ ବିଚାର କରିବେ ପ୍ରଶାସନକୁ ଆମେ ନିବେଦନ କରୁଛୁ। ଆଉ କ'ଣ କେଉଁ ପ୍ରକାର ବିଚାର କରୁଛନ୍ତି? ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମର ଲୋକ ଭାରି ସୁଖରେ ଅଛନ୍ତି, ଡଙ୍ଗାରେ ଓଭର ଟ୍ୟାପ୍ SRTP ସବୁ ଯାଇ ବୁଲୁଛନ୍ତି ନଈରେ, ଯେଉଁଠି ପାଣି ନାହିଁ। ଏଠି ପାଣି ଦିନେ ଓଭର ଟ୍ରିପ୍ ନାହିଁ କି DRP ନାହିଁ, କୌଣସି ଲୋକ ବି କେହି ନାହିଁ ଏଠି, ବୁଝିଲେ କି? ଏମିତି ପ୍ରଶାସନ ଆମର ପୁରୀ ସହରରେ ଲୋକ ମୁଁ ଲାଜ ମାଡ଼ୁଛି କହିବାକୁ, ବନ୍ଧୁବାନ୍ଧବ ଯାଇ ହେଉନି, ସେ ବି ଆସିପାରୁନାହାନ୍ତି।
ଦେଖୁଥିବେ ଆମ ପିଲାର ପୁରା, ମୋର ତ ଆଣ୍ଠୁ ଡେଇଁ ସାରିଲାଣି, ଛୁଆର ବି ଆଣ୍ଠୁ ଡେଇଁକି ଉପରକୁ ପାଣି ହେଲାଣି। ଆପଣ ଦେଖୁଥିବେ। ଏତିକି ଭିତରେ ଆମେ ଛୋଟ ଛୁଆମାନଙ୍କୁ ପଚାରି ବୁଝିଥିଲୁ ନା କୌଣସି ବାହାର ମାନେ ସ୍ୱେଚ୍ଛାସେବୀ ହଉ କି ଅଲଗା କୌଣସି ଲୋକ ହଉ କି MLA ହଉ କି ଯିଏ ବି କେହି ବି ଗୋଟେ ଲୋକ ଏମାନଙ୍କୁ ପଚାରିବାକୁ ଆସିନାହାନ୍ତି କି କିଛି ବି ସାହାଯ୍ୟ ତ କ'ଣ ସିଏ ଜାଣିନାହାନ୍ତି ହିଁ କହୁଛନ୍ତି। ତ ଆପଣ ଦେଖିପାରୁଥିବେ, ଆମେ ପୁରା ଆପଣଙ୍କୁ ଭିଡ଼ିଓ ଦେଖାଉଛୁ। ଅବଶ୍ୟ ଏଥି ଭିତରେ ଆମେ ଦେଖେଇନୁ ଯେ କାହା ଘରେ କିନ୍ତୁ ପାଣି ପଶି ନାହିଁ ଏବେ, ଯାହା ବାହାରେ ପାଣି ଅଛି, ଯାହା ମାନେ ରାସ୍ତାରେ କିନ୍ତୁ ଲୋକ ବାହାରି ପାରିବେନି ସେତେ ପାଣି ଅଛି। ହଁ, ସେ କେତେ ଦିନ ହେଲା ପାଣି ଏଇଠି ଅଛି?
8 ଦିନ ହେଲାଣି ଆଉ।
8-10 ଦିନ ହେଲା। ଘରେ ପାଣି ପଶିନି?
ଘରେ ନାହିଁ ତ, ବାହାରି ହଉନି ଆଉ, ଅଣ୍ଟା ଲାଗେ ପାଣି ଆଉ।
ଘରୁ ବାହାରିବନି? କେମିତି ଖାଉଛ କେମିତି?
କ'ଣ କରିବୁ ସେମିତି ପାଣିରେ ଟିକେ ଯାଉଛନ୍ତି ମର୍ଦ ଲୋକ, ମାଇପି ଲୋକ ଆସୁନୁ। କ'ଣ କରିବା, ବାହାରି ପାରୁନୁ ମାଇପି ଲୋକ ଗୁରା।
ଆଚ୍ଛା, ଆପଣ ବାହାର ମାନେ ସ୍ୱେଚ୍ଛାସେବୀ ହଉ କି ଏଠିର ଯିଏ MLA ହଉ କି ଅଲଗା ଲୋକ କେହି ଆସିନାହାନ୍ତି?
ନା, କେହି ଆସିନାହାନ୍ତି, ଖାଲି ଚୁଡ଼ା ଟିକେ ଦିଆ ହେଇଛି କ'ଣ।
ଥରେ ବି? ଆଜ୍ଞା।
ଚୁଡ଼ା, ହଁ, ଚୁଡ଼ା ଟିକେ ଗୁଡ଼ ଟିକେ ଦେଇଛନ୍ତି।
କେହି ଆସିନାହିଁ। ସେ ଚୁଡ଼ା ଦଉଥିଲେ।
ସେ କିଏ ଦେଇଛନ୍ତି? ଯୋଉ ଚୁଡ଼ା ଗୁଡ଼ କିଏ ଦେଇଛନ୍ତି?
କିଏ ଦେଇଛନ୍ତି ବୋଧେ।
ଏଇ ସାହିରେ ଯୋଉ ସବୁ ମିଟିଂ ଯିଏ ହେଇଥିଲେ, ଯୋଉ ଗୀତା ମିଶ୍ର ନା କିଏ କଣ ଥିଲେ ପରା।
ହଁ, କିଏ ଗୋଟେ
ଗୋଟେ ଯିଏ
କିଏ ଦେଇଛନ୍ତି?
ତାଙ୍କ ନାଁଟା ବି ମୁଁ ବି କହିପାରିବିନି।
ଆପଣ ଯିଏ ଦଉଛନ୍ତି ତାଙ୍କ ନାଁଟା ତ ଜାଣିବା କଥା ନା ନାଇଁ?
ହଁ, ସେଠି ପୁନିଆ ଦୋକାନ କରିଦଉନା, ସେଇ ଛକ ରୋଡରେ ପୁନିଆ ଦୋକାନ କରିଛି, ସିଏ ବାଣ୍ଟିଲେ, ସେ କାହାଠୁ ଆଣିକି କହିନାହାନ୍ତି ଯିଏ।
ଆଚ୍ଛା, ସେ କେତେ ଦିନ ଦଉଛନ୍ତି ତାହେଲେ?
ଗୋଟିଏ ଥର ସେ ଦେଇଥିଲେ।
ଆଚ୍ଛା।
ଆଉ କିଛି ନାହିଁ।
ଝିଅ, ତମ ନାଁ?
ଶୁଭଲକ୍ଷ୍ମୀ ସୁବୁଧି।
କୋଉ କ୍ଲାସ୍ ପଢୁଛ?
ପଞ୍ଚମ।
ସ୍କୁଲ ଯାଉଛ?
ନାଇଁ, ପାଣି ବିନା ଯାଇପାରୁନି।
ଆଉ ତାହେଲେ କ'ଣ ଖାଇଛ କ'ଣ?
ଆଜି ଯାହା ଭାତ ଖାଇଥିଲି।
ଭାତ ମାନେ ଘରେ ରୋଷେଇ ହେଇଥିଲା ନା କିଏ ଆଣିକି ଦେଇଥିଲେ?
ଘରେ ରୋଷେଇ ହେଇଥିଲା।
ବାହାରୁ କୌଣସି ଲୋକ ଆଣିକି ଦେଇନାହାନ୍ତି? ବିସ୍କେଟ କି ଚୁଡ଼ା?
ନା।
କିଛି ଦେଇନାହାନ୍ତି? ଆଚ୍ଛା, ତମେ କ'ଣ କହିବ ପ୍ରଶାସନକୁ?
ଏ ପାଣି ହେଇଛି ଆଉ ଟ୍ୟୁସନ୍ ସ୍କୁଲ ବନ୍ଦ ହେଇଯାଉଛି, ଆମେ କେମିତି ଖାଇବୁ ଯେ? ତ ସେମାନେ ସବୁ ସୁବିଧା କିଛି କରନ୍ତୁ ଆପଣ। ଆଉ ଆମେ କେମିତି ପଢ଼ିବୁ? ଆମର ପରୀକ୍ଷା ଚାଲିଛି, ଆଉ ଆମେ କେମିତି ପଢ଼ା ଯିବା ଆସିବା କରିବୁ? ଆଉ ସେଇଟା ହିଁ ଆମର ଖାଇବା ପିଇବା ଅସୁବିଧା ହିଁ ହେଉଛି।
ଠିକ୍ ଅଛି।
ଆଉ ରାସ୍ତା ପାଇଁ କୌଣସି ଗଭର୍ଣ୍ଣମେଣ୍ଟ ସିଏ ବି ଆସି କୌଣସି ପ୍ରଶାସନ ସାହାଯ୍ୟ ବି ସେମାନଙ୍କୁ କରୁନି। ସେମାନେ ବହୁତ ଅସୁବିଧାରେ 10 ବର୍ଷ ହେଲାଣି, ତା ପୂର୍ବରୁ ବି ଲୋକ କହୁଛନ୍ତି 20 ବର୍ଷ ହେଲାଣି ଏମିତି ଅସୁବିଧାରେ ପଡ଼ୁଛନ୍ତି। କୌଣସି ନେତା ମନ୍ତ୍ରୀ ନାହିଁ, କୌଣସି RI ନାହିଁ, କୌଣସି ସରପଞ୍ଚ ନାହିଁ, କେହି ବି ତାଙ୍କୁ ସାହାଯ୍ୟ କରୁନାହାନ୍ତି। ତରଫରୁ ଆପଣମାନଙ୍କୁ ଏତିକି ଟିକେ ଅନୁରୋଧ କରୁଛୁ ଯେ ଆପଣ ସେମାନଙ୍କର ଅସୁବିଧା ଟିକେ ଦୂର କରନ୍ତୁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।